ହ୍ୟାଲୋ, ହାଏ, ନମସ୍କାର। ମୁଁ ହିମାଂଶୁ, ଆପଣ ଦେଖୁଛନ୍ତି କେଡି ସିପୁ ଟେକ୍ନିକାଲ। ଆଜି ଆମେ ଜାଣିବା ହୋଲି ପାଇଁ ସ୍ପେଶାଲ ଏଡିଟିଂ କେମିତି ଆପଣ କରିପାରିବେ, କୌଣସି ଆପ୍ଲିକେସନ୍ ଆପଣ ୟୁଜ୍ କରିବେ କି କେମିତି ଆପଣ ଏଡିଟିଂ କରିବେ। ତା ଦେହରେ ଫଣ୍ଟରେ ନାଁ ଆପଣ ରହିପାରିବ, ଆପଣଙ୍କର ଫଟୋ ରହିପାରିବ, ବିଭିନ୍ନ ପ୍ରକାର ଫ୍ରେମ୍ ରହିପାରିବ। ତ ସେଇ ବିଷୟରେ ଆମେ ଆଜି ଦେଖିନେବା କେମିତି କ'ଣ ହେଉଛି। ତ ତା ପୂର୍ବରୁ କହିଦେଉଛି, ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ହିଁ ଆମ ପରିଶ୍ରମର ଫଳ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଭିଡ଼ିଓଟିକୁ। ତ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ମୁଁ ଭିତରେ କହିଦେବି କେମିତି ଆପଣ ଡାଉନଲୋଡ଼୍ କରିବେ। ତ ତାପରେ ଏଠି ଦେଖନ୍ତୁ, ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ଏଠି ସିମ୍ପଲି ଗ୍ୟାଲେରୀକି ପଳାନ୍ତୁ। ଗ୍ୟାଲେରୀକି ଗଲା ପରେ ଆପଣ ଯେକୌଣସି ଗୋଟେ ଫଟୋଟାକୁ ଆପଣ ସିଲେକ୍ଟ କରିଦିଅନ୍ତୁ। ମୁଁ ଏ ଫଟୋଟା ସିଲେକ୍ଟ କରିଦେଉଛି। ଆପଣ ଚାହିଁଲେ ତାକୁ ଜୁମ୍ କରିପାରିବେ। ଆପଣ ସେ ଫଟୋଟାକୁ ସାଇଜ୍ରେ କ୍ରପ୍ କରିଦିଅନ୍ତୁ ଆପଣଙ୍କର ଖାଲି ମୁହଁଟିକୁ। ତାପରେ ଏଠି ଠିକ୍ ମାରିଦିଅନ୍ତୁ। ଠିକ୍ ମାରି ସାରିଲା ପରେ ଆପଣ ମୋବାଇଲଟି ରୋଟେଟ୍ ହେଇଯିବ ଅଟୋମେଟିକ୍, ଦେଖନ୍ତୁ। ତାପରେ ଡିସପ୍ଲେ ଉପରେ ଧୀରେ କିନା ହାତ ମାରି ସ୍କ୍ରଲ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଆସିଗଲା ଆପଣଙ୍କର ଏଇ ଫଟୋଟି। ତାପରେ ଏଇଠି ଦେଖନ୍ତୁ, 3 ନମ୍ବର ଲାଇନ୍ରେ ତଳେ 3 ନମ୍ବର ଲାଇନ୍ରେ ଦେଖନ୍ତୁ ଗୋଟେ ଫ୍ରେମ୍ର ଚିହ୍ନ ଦେଇଛି। ଏଠି ମାରିଲେ ଆପଣ ବିଭିନ୍ନ ପ୍ରକାର ଫ୍ରେମ୍ ଆପଣ ଏଠି ଚୁଜ୍ କରିପାରିବେ। ତ କେଉଁ ଟାଇପ୍ର ଫ୍ରେମ୍ ଆପଣଙ୍କୁ ଭଲ ଲାଗୁଛି ମୁଁ ତ କହିପାରିବିନି, ଆପଣ ଏଠି ଯାଇକି ଦେଖିନିଅନ୍ତୁ ଆକ୍ଚୁଆଲି କ'ଣ ହେଇଛି। ତାପରେ ଆପଣ ଏଠି ସିଲେକ୍ଟ କରିଦିଅନ୍ତୁ ଆପଣଙ୍କର ଯେଉଁ ଥିମ୍ ରଖିବା କଥା, ଯେଉଁ ଫ୍ରେମ୍ ରଖିବା କଥା ରଖିକି ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ଏଇଠି ସିମ୍ପଲି ତଳେ କ୍ଲିକ୍ କରିଦିଅନ୍ତୁ ରାଇଟ୍ କ୍ଲିକ୍ରେ। ତାପରେ ଏଠି ଟେକ୍ସଟରେ ଯାଇକି ଆପଣ ଆପଣଙ୍କର ନାଁ ଲେଖିପାରିବେ। ସିମ୍ପଲି ଏଠି ହାଲୋ ଲେଖା ଅଛି, ମୁଁ ଏଠି ହାଲୋ ଲେଖିଦେଉଛି। ଏଠି ଦେଖନ୍ତୁ, ଆପଣ ନାଁଟିକୁ ବଡ଼ ସାନ କରିପାରିବେ, ଏଠି ରୋଟେଟ୍ କରିପାରିବେ। ଦେଖନ୍ତୁ କେତେ ଭଲ ଲାଗୁଛି ଏଡ଼ିଟିଂଟି। ତ ଆପଣ ଚାହିଁଲେ ଏମିତି ବହୁତ ସାରା ଢେର ସାରା ଏଡ଼ିଟିଂ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ହାପି ହୋଲିର ବଧାଇ ଜଣାନ୍ତୁ। ତ ପ୍ରଥମେ ଆପଣଙ୍କୁ ଆଡ଼ଭାନ୍ସ ହାପି ହୋଲି ମୋ ତରଫରୁ ଆଉ କେଡି ସିପୁ ଫ୍ୟାମିଲି ତରଫରୁ। ତ ରହୁଛି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Good bye.